Hello students, welcome to KPS Study Tutorial.
ଆମେ ଆଜି ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 4 ଭାଗକ୍ରିୟା ଅଧ୍ୟାୟର 11 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ଗଣିତ କରିବା। 11 ନମ୍ବର ପ୍ରଶ୍ନ, 16 ଜଣ ବାଳକ ଯେଉଁ ଖାଦ୍ୟକୁ 12 ଦିନରେ ଖାଇବେ, 4 ଜଣ ବାଳକ ସେହି ଖାଦ୍ୟକୁ କେତେ ଦିନରେ ଖାଇବେ? 16 ଜଣ ବାଳକ ଥିବା ଖାଦ୍ୟକୁ ଖାଆନ୍ତି କେତେ ଦିନରେ ନା 12 ଦିନରେ। ତାହେଲେ ଜଣେ ବାଳକ ସେଇ ଖାଦ୍ୟକୁ ଖାଇବ କେତେ ଦିନରେ? ନିଶ୍ଚିତ ଏଠି ଦିନ ସଂଖ୍ୟା ବଢ଼ିଯିବ। ତେଣୁ 12 ଗୁଣନ 16 ସମାନ 192 ଦିନରେ। ତାହେଲେ 4 ଜଣ ବାଳକ ସେଇ ଖାଦ୍ୟକୁ ଖାଇବେ, ତାହେଲେ ଏଠି ପୁଣି ଦିନ ସଂଖ୍ୟା କମିଯିବ। ତାହେଲେ 192 ହରଣ 4 ସମାନ 48 ଦିନରେ। ଅତଏବ 4 ଜଣ ବାଳକ ସେହି ଖାଦ୍ୟକୁ 48 ଦିନରେ ଖାଇବେ। 12 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 27 ଓ ଅନ୍ତରଫଳ 17, ସଂଖ୍ୟା ଦୁଇଟି ସ୍ଥିର କର। ସଂଖ୍ୟା ଦୁଇଟା ଯୋଗଫଳ ଦେଇଛି 27, ଅନ୍ତରଫଳ ବା ବିୟୋଗ ଫଳ ଦେଇଛି 17। ତାହେଲେ ବଡ଼ ସଂଖ୍ୟାଟି କେମିତି ବାହାରିବ? ତୁମେମାନେ ଆଗରୁ ସୂତ୍ର ଜାଣିଛ, ଯୋଗଫଳ ଯୁକ୍ତ ବିୟୋଗ ଫଳ ହରଣ 2। ତାହେଲେ ଯୋଗଫଳ ଯୁକ୍ତ ବିୟୋଗ ଫଳ କେତେ ନା 27 ଯୁକ୍ତ 17। 27 ଯୁକ୍ତ 17 ହେଲା 44, ହରଣ 2 ସମାନ ହେଲା 22। ବଡ଼ ସଂଖ୍ୟାଟି। ସାନ ସଂଖ୍ୟାଟି କେମିତି ବାହାରିବ ନା ଯୋଗଫଳ ବିୟୋଗ ବିୟୋଗ ଫଳ ହରଣ 2। ତାହେଲେ ଯୋଗଫଳ ହେଲା 27 ବିୟୋଗ 17 ସମାନ ହେଲା 10, 10 ହରଣ 2 ହେଲା 5। ଏଇଟା ହେଉଛି ସାନ ସଂଖ୍ୟା। ଅତଏବ ସଂଖ୍ୟା ଦୁଇଟି 22 ଓ 5। 13 ନମ୍ବର, 5 କିଗ୍ରା ଆଳୁର ମୂଲ୍ୟ ଯେତେ, 7 କିଗ୍ରା ଝୁଡ଼ଙ୍ଗର ମୂଲ୍ୟ ସେତେ। 25 କିଗ୍ରା ଆଳୁର ମୂଲ୍ୟ ଯେତେ, କେତେ କିଗ୍ରା ଝୁଡ଼ଙ୍ଗର ମୂଲ୍ୟ ସେତେ? ପ୍ରଶ୍ନ ହେଲା 5 କିଗ୍ରା ଆଳୁର ମୂଲ୍ୟ କାହା ସାଙ୍ଗେ ସମାନ ନା 7 କିଗ୍ରା ଝୁଡ଼ଙ୍ଗର ମୂଲ୍ୟ ସଙ୍ଗେ ସମାନ। ପୁଣି ପ୍ରଶ୍ନ ପଚାରିଛି, 25 କିଗ୍ରା ଆଳୁର ମୂଲ୍ୟ ଯେତିକି ହେବ, କେତେ କିଗ୍ରା ଝୁଡ଼ଙ୍ଗର ମୂଲ୍ୟ ସେତିକି ହେବ? ଏଠାରେ ଆଳୁ କେତେ ଗୁଣ ବଢ଼ିଯାଇଛି? 5 ଗୁଣ ବଢ଼ିଯାଇଛି। ତେଣୁ ଝୁଡ଼ଙ୍ଗ ମଧ୍ୟ ସେଠି 5 ଗୁଣ ବଢ଼ିଯିବ। ଏଠାରେ 25 କିଗ୍ରା ଆଳୁ ଅର୍ଥାତ୍ 25 କିଗ୍ରା ହରଣ 5 କିଗ୍ରା ସମାନ 5 ଗୁଣ। ତାହେଲେ 25 କିଗ୍ରା ଆଳୁର ମୂଲ୍ୟ 7 ଗୁଣନ 5 ସମାନ 35 କିଗ୍ରା ଝୁଡ଼ଙ୍ଗର ମୂଲ୍ୟ ସଙ୍ଗେ ସମାନ ହେବ। 14 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 240, ଗୋଟିଏ ସଂଖ୍ୟାର 3 ଗୁଣ 48 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଦୁଇଟି ସଂଖ୍ୟାର ଗୁଣଫଳ କେତେ ଦେଲା ନା 240, ଗୋଟିଏ ସଂଖ୍ୟାର 3 ଗୁଣ ହେଉଛି 48। ତାହେଲେ ସଂଖ୍ୟାଟି କେତେ ବାହାରିବ ନା 48 ହରଣ 3 ସମାନ 16। ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ଦୁଇଟି ସଂଖ୍ୟାର ଗୁଣଫଳ ଦେଇଦେଇଛି 240, ଆମେ ଗୋଟିଏ ସଂଖ୍ୟା ପାଇଗଲେ 16। ତାହେଲେ ଆର ସଂଖ୍ୟାଟି କେମିତି ବାହାରିବ ନା 240 ହରଣ 16 ସମାନ ହେଉଛି 15। ଅତଏବ ସଂଖ୍ୟା ଦୁଇଟି 15 ଓ 16। ତିନୋଟି ସଂଖ୍ୟାର ଗୁଣଫଳ 960, ପ୍ରଥମ ଦ୍ୱିତୀୟର ଗୁଣଫଳ 80, ଦ୍ୱିତୀୟ ତୃତୀୟର ଗୁଣଫଳ 120, ତେବେ ସଂଖ୍ୟା ତିନୋଟି ସ୍ଥିର କର। ପ୍ରଶ୍ନରେ ପ୍ରଥମେ ଦେଇଛି, ଲକ୍ଷ୍ୟ କର, ପ୍ରଥମ ଦ୍ୱିତୀୟ ତୃତୀୟର ଗୁଣଫଳ ବା ତିନୋଟି ସଂଖ୍ୟାର ଗୁଣଫଳ ହେଉଛି 960। ତାପରେ ଦେଇଛି ପ୍ରଥମ ଦ୍ୱିତୀୟର ଗୁଣଫଳ 80, କିନ୍ତୁ ସେଠି କେଉଁ ସଂଖ୍ୟାଟି ନାହିଁ? ତୃତୀୟ ସଂଖ୍ୟାଟି ନାହିଁ। ତାହେଲେ ଆମେ ପ୍ରଥମେ ତୃତୀୟ ସଂଖ୍ୟାଟି ବାହାର କରିବା। ତାହେଲେ କ'ଣ କେମିତି ବାହାରିବ ନା 960 ହରଣ 80 ସମାନ 12। ଦ୍ୱିତୀୟ ସଂଖ୍ୟା ଗୁଣନ ତୃତୀୟ ସଂଖ୍ୟା ସମାନ ହେଉଛି 120। ଏଠି କେଉଁ ସଂଖ୍ୟାଟି ନାହିଁ? ପ୍ରଥମ ସଂଖ୍ୟାଟି ନାହିଁ। ତାହେଲେ ଆମେ ଏଠି ପ୍ରଥମ ସଂଖ୍ୟାଟି ବାହାର କରିବା। ପ୍ରଥମ ସଂଖ୍ୟା ସମାନ 960 ହରଣ 120 ସମାନ ହେଲା 8। ଆମେ ଏଠି କେଉଁ କେଉଁ ସଂଖ୍ୟା ଦୁଇଟି ପାଇଗଲେ ନା ତୃତୀୟ ସଂଖ୍ୟା ଆଉ ପ୍ରଥମ ସଂଖ୍ୟା ପାଇଗଲେ। ତାହେଲେ ପ୍ରଥମ ସଂଖ୍ୟା ଆଉ ତୃତୀୟ ସଂଖ୍ୟା ଦୁଇଟାକୁ ଗୁଣି ଦେଇକି ଆମେ ଯଦି ମୋଟ ଗୁଣନଫଳରୁ ହରିଦେବା, ତାହେଲେ ଦ୍ୱିତୀୟ ସଂଖ୍ୟାଟି ପାଇଯିବା। ତାହେଲେ ପ୍ରଥମ ସଂଖ୍ୟା ଗୁଣନ ତୃତୀୟ ସଂଖ୍ୟା 8 ଗୁଣନ 12 ସମାନ 96। ଏଠି ଦ୍ୱିତୀୟ ସଂଖ୍ୟାଟି ବାହାର କରିବା, 960 ହରଣ 96 ସମାନ 10। ଅତଏବ ସଂଖ୍ୟା ତିନୋଟି 8, 10, 12। 16 ନମ୍ବର, ଗୋଟିଏ ସଂଖ୍ୟା 40ରୁ ଯେତେ ବେଶୀ 64ରୁ ସେତେ କମ୍, ସଂଖ୍ୟାଟି କେତେ? ତାହେଲେ ସଂଖ୍ୟାଟି 40ରୁ ଯେତିକି ବେଶୀ 64ରୁ ସେତିକି କମ୍, ତାର ଅର୍ଥ କ'ଣ ନା ସଂଖ୍ୟାଟି 40 ଓ 64ର ମଝି ସଂଖ୍ୟା। ତାହେଲେ ମଝି ସଂଖ୍ୟାଟି କେମିତି ବାହାରିବ ନା 40 ଯୁକ୍ତ 64 ହରଣ 2। 40 64 ମିଶିଲା 104, 104 ହରଣ 2 ସମାନ 52। ଅତଏବ ସଂଖ୍ୟାଟି 52। 17 ନମ୍ବର, କେଉଁ ସଂଖ୍ୟାରେ 3 ଯୋଗ କରି ଯୋଗଫଳକୁ 5 ଦ୍ୱାରା ଗୁଣନ କରି ଗୁଣନଫଳକୁ 4 ଦ୍ୱାରା ଭାଗ କରି ଭାଗଫଳରୁ 5 ବିୟୋଗ କଲେ ବିୟୋଗଫଳ 10 ହେବ? ପ୍ରଥମେ ଦେଖ, ଭାଗଫଳରୁ 5 ବିୟୋଗ କଲେ 10 ହେବ। ତାହେଲେ ଭାଗଫଳ କେତେ ହେଉଛି ନା 10 ଯୁକ୍ତ 5 ସମାନ 15। ପୁଣି ଗୁଣଫଳକୁ 4 ଦ୍ୱାରା ଭାଗ କରିବାରୁ 15 ହୁଏ, ତେବେ ଗୁଣଫଳ କେତେ ନା 15 ଗୁଣନ 4 ସମାନ 60। ଯୋଗଫଳକୁ 5 ଦ୍ୱାରା ଗୁଣନ କରିବାରୁ 60 ହୁଏ, ତାହେଲେ ଯୋଗଫଳ କେତେ ନା 60 ହରଣ 5 ସମାନ 12। ପୁଣି ସଂଖ୍ୟାଟିରେ 3 ଯୋଗ କରିବାରୁ 12 ହେଉଛି, ତାହେଲେ ସଂଖ୍ୟାଟି କେତେ ନା 12 ଫେଡ଼ଣ 3 ସମାନ 9। କିମ୍ବା ତୁମେ ଆଉ ଗୋଟିଏ ଉପାୟରେ ମଧ୍ୟ କରିପାର, ଯେମିତିକି ସରଳ କର ତୁମେ କର, ସଂଖ୍ୟା ଯୁକ୍ତ 3 ଗୁଣନ 5 ହରଣ 4 ଫେଡ଼ଣ 5 ସମାନ 10। ତାହେଲେ ସଂଖ୍ୟାଟି କେମିତି ବାହାରିବ ନା 10 ଯୁକ୍ତ 5 ଗୁଣନ 4 ହରଣ 5 ଫେଡ଼ାଣ 3। ତାହେଲେ 10ରେ 5 ମିଶିଲେ 15, 15 ଗୁଣନ 4, 10 ଯୁକ୍ତ 5 ଗୁଣନ 4 ଫେଡ଼ାଣ 5 ଫେଡ଼ାଣ 3। 10ରେ 5 ମିଶିଲେ 15, 15 ଗୁଣନ 4 ହରଣ 5 ଫେଡ଼ାଣ 3, 15 ଚଉ 60 ହରଣ 5 ଫେଡ଼ାଣ 3। 60ରେ 5 ହରିଦେଲେ 12, 12ରୁ 3 ଫେଡ଼ିଦେଲେ 9। ତୁମକୁ ଯେଉଁ ଦୁଇଟା ପ୍ରଣାଳୀ ବୁଝିଲି, ତୁମକୁ ଯେଉଁ ପ୍ରଣାଳୀଟା ସହଜ ହେବ, ତୁମେ ସେଇ ଧାରାରେ କରିବ। 18 ନମ୍ବର, କୌଣସି ସଂଖ୍ୟାକୁ 8 ଦ୍ୱାରା ଗୁଣନ କରିବାକୁ ଜଣେ ପିଲାକୁ କୁହାଗଲା। ସେ ସଂଖ୍ୟାଟିକୁ 8 ଦ୍ୱାରା ଭାଗ କରି ଭାଗଫଳ 15 ପାଇଲା। ସେ କ'ଣ ଲେଖିଥିଲେ ତାର ଉତ୍ତର ଠିକ୍ ହେଇଥାନ୍ତା? ସଂଖ୍ୟାଟିକୁ 8 ଦ୍ୱାରା ଭାଗ କରିବାରୁ ଭାଗଫଳ ତାର 15 ହେଲା। ତାହେଲେ ସଂଖ୍ୟାଟି କେତେ ନା 15 ଗୁଣନ 8 ସମାନ 120। କିନ୍ତୁ ତାକୁ ସଂଖ୍ୟାଟିରେ 8 ଗୁଣନ କରିବାକୁ କୁହାଯାଇଥିଲା। ତେବେ ଆମେ ସଂଖ୍ୟାଟି ପାଇଗଲେ 120, 120 ଗୁଣନ 8 ସମାନ ହେଉଛି 960। ଅତଏବ ସେ 960 ଲେଖିଥିଲେ ତାର ଉତ୍ତର ଠିକ୍ ହେଇଥାନ୍ତା। 19 ନମ୍ବର, କେତେକ ଲୋକଙ୍କ ପାଇଁ 5 ଦିନର ଖାଦ୍ୟ ଥିଲା। ସେମାନଙ୍କ ସଙ୍ଗେ ଆଉ 6 ଜଣ ମିଶି ଖାଇବାରୁ ସବୁ ଖାଦ୍ୟ 4 ଦିନ ଗଲା। ପ୍ରଥମେ କେତେ ଲୋକଙ୍କ ପାଇଁ ଖାଦ୍ୟ ଥିଲା? କିଛି ଲୋକଙ୍କ ପାଇଁ 5 ଦିନର ଖାଦ୍ୟ ଥିଲା, ତାଙ୍କ ସାଙ୍ଗେ ଆଉ 6 ଜଣ ମିଶିବାରୁ ଖାଦ୍ୟ 4 ଦିନରେ ସରିଗଲା। ଅର୍ଥାତ୍ ପ୍ରଥମେ ଥିବା ଲୋକଙ୍କର 5 ଦିନର ଖାଦ୍ୟ ଫେଡ଼ାଣ 4 ଦିନ, ସେମାନେ ଏକ ଦିନର ଖାଦ୍ୟକୁ 6 ଜଣ ଲୋକ 4 ଦିନରେ ଖାଇଲେ। ତାହେଲେ 4 ଦିନରେ ଖାଆନ୍ତି 6 ଜଣ, ଏକ ଦିନରେ ଖାଇବେ 6 ଗୁଣନ 4 24 ଜଣ। ଅତଏବ ପ୍ରଥମେ 24 ଜଣ ଲୋକଙ୍କ ପାଇଁ ଖାଦ୍ୟ ଥିଲା। 20 ନମ୍ବର, ଦୁଇଟି ସଂଖ୍ୟା ମଧ୍ୟରୁ ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ। ଦୁଇଟି ସଂଖ୍ୟାର ଯୋଗଫଳ 81 ହେଲେ ସଂଖ୍ୟା ଦୁଇଟି କେତେ? ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ, ଏଠାରେ ଅନ୍ତରଫଳ ହେଉଛି 1 ଗୁଣ, ସାନ ସଂଖ୍ୟା ହେଉଛି 4 ଗୁଣ। ତେବେ ବଡ଼ ସଂଖ୍ୟା ସାନ ସଂଖ୍ୟା ଯୁକ୍ତ ଅନ୍ତରଫଳ, 4 ଗୁଣ ଯୁକ୍ତ 1 ଗୁଣ ସମାନ 5 ଗୁଣ। ସଂଖ୍ୟା ଦ୍ୱୟର ଯୋଗଫଳ 4 ଗୁଣ ଯୁକ୍ତ 5 ଗୁଣ ସମାନ 81। ତାହେଲେ 9 ଗୁଣ ସମାନ 81। 9 ଗୁଣକୁ ଯଦି 81, ତାହେଲେ 1 ଗୁଣ କେତେ ହେବ ନା 81 ହରଣ 9 ସମାନ 9। ତାହେଲେ ସାନ ସଂଖ୍ୟାଟି ଆମର 4 ଗୁଣ, 9 ଗୁଣନ 4 ସମାନ 36। ବଡ଼ ସଂଖ୍ୟାଟି ହେଉଛି 5 ଗୁଣ, ତାହେଲେ 9 ଗୁଣନ 5 ସମାନ 45। ଅତଏବ ସଂଖ୍ୟା ଦୁଇଟି 36 ଓ 45। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।